ସମସ୍ତଙ୍କୁ ନମସ୍କାର। ଆଜିର କାର୍ଯ୍ୟକ୍ରମରେ ଆମେ ଗୋଟିଏ ଗଣିତର କୌତୁକ ଖେଳ ଖେଳିବୁ। ସେ ଖେଳର ଉଦ୍ଦେଶ୍ୟ ହେଲା ଯେ ଗୋଟେ ଜାଗାରେ ତାଳି ମାରିଲେ, ତାଳି ମାରିବା ପାଇଁ ଯେତିକି ସମୟ ଲାଗେ, ସେତିକି ସମୟ ଭିତରେ ଆମେ ଗୋଟେ ତାରିଖ ଅନୁସାରେ 12ଟା ବହୁତ ସ୍ପିଡ କହିପାରିବା। ଏହାର ଉଦ୍ଦେଶ୍ୟ ହେଲା, ଯିଏ ଟିକେ ଗଣିତ ଜାଣିଥିବ ବା କିଛି ସୂତ୍ର ଜାଣିଥିବ, ସେ ବହୁତ ସ୍ପିଡରେ କହିପାରିବ ବା ବହୁତ କ୍ଷିପ୍ର ବେଗରେ କହିପାରିବ। ଯିଏ ଟିକେ ଜାଣିନଥିବ, ସେ ବହୁତ ଖୋଜୁଥିବ କ୍ୟାଲେଣ୍ଡରଟାକୁ, କ୍ୟାଲେଣ୍ଡର ଖୋଜି ଖୋଜି ତାର କହିଲା ବେଳକୁ ଡେରି ହୁଏ। ତେଣୁ ଆମେ ଏଥିପାଇଁ ଆମେ ଟିକେ ଯଦି ପାଠ ପଢ଼ିବା ବା ଏଇ ଗଣିତର ମଜା ସହିତ ଟିକେ ସମ୍ପୃକ୍ତ ହେବା, ତାହେଲେ ଆମେ ନ ଦେଖି ମଧ୍ୟ ହଜାର ହଜାର ବର୍ଷର କ୍ୟାଲେଣ୍ଡର ବହୁତ ସ୍ପିଡରେ କହିପାରିବା। ଫର ଏକ୍ଜାମ୍ପଲ, ଆମ ଭାଇ ଜଣେ, ସେ କହିବେ, ମୁଁ ତାଳି ମାରିଲେ ଗୋଟେ ମାସ ଆଉ ତାରିଖ କହିବେ। ଆପଣମାନେ ତାକୁ କ୍ୟାଲେଣ୍ଡର ଦେଖିକି କହିବେ, ମୁଁ ନ ଦେଖି। ଦେଖିବା କିଏ ଆଗ କହୁଛି। ଓକେ, ଭାବିଲେ?
ଜାନୁଆରୀ ମାସ 15 ତାରିଖ।
ସୋମବାର। ସୋମବାର। ଦେଖିବା ସୋମବାର ଅଛି ନା ନାହିଁ। ଜାନୁଆରୀ 15, ଜାନୁଆରୀ 15 ଏଇଠି ଦେଖନ୍ତୁ। ଜାନୁଆରୀ 15 ଏଇଠି ଅଛି, ସୋମବାର। ଆଉ ଗୋଟେ। Okay, ready?
ଫେବୃଆରୀ ମାସ 26 ତାରିଖ।
ସୋମବାର। ସୋମବାର। ଆଚ୍ଛା, କିଏ ଆଗ କହିଲା? ମାନେ ଦେଖି ନ ଦେଖିଲା ବାଲେ, ନ ଦେଖିକି ମୁଁ କହୁଛି, ମୁଁ ଆଗ କହୁଛି, କିନ୍ତୁ ଆପଣ ଦେଖିକି କହୁଛନ୍ତି, ଡେରି କରୁଛନ୍ତି। ଏଇଟା ହଉଛି ଗଣିତର ଆନନ୍ଦ ବା ଗଣିତର ମଜା, ଗଣିତର କୌତୁହଳ, ଯାହା ଭିତରେ ଆମେ ଟିକେ ଗଣିତ ଯଦି ପଢିବା, କ୍ରମଶଃ ଟିକେ ଟିକେ ତା ଭିତରେ ଟିକେ ପଢିବା, ଆମେ ଏମିତି ବହୁତ ମଜାଦାର ଜିନିଷ ତା ଭିତରେ ଶିଖିପାରିବା। ବର୍ତ୍ତମାନ ଫେବୃଆରୀ 26 କହିବେ ନା? ଫେବୃଆରୀ 26ଟା ଦେଖିଦେବା, କୋବାର ଅଛି ସେଇ ଫେବୃଆରୀ 26, ସୋମବାର। ଓକେ, ଆଚ୍ଛା, ଆଉ ଗୋଟେ ଟ୍ରାଏଲ୍ ନେବା।
ଜୁନ ମାସ 15 ତାରିଖ।
ଶୁକ୍ରବାର।
ଶନିବାର।
ଶୁକ୍ରବାର।
ଶୁକ୍ରବାର, ଶୁକ୍ରବାର। ଜୁନ 15 ଫୋକସ୍ କରିବେ। ଜୁନ 15 କୋବାର ଆସିଲା?
ଶୁକ୍ରବାର।
ଏଇଟା ଓକେ, ହଉ, ଠିକ ଅଛି। ଏମିତି ଆମେ ଯେକୌଣସି ବର୍ଷ କହିପାରିବା। ଫର ଏକ୍ଜାମ୍ପଲ, ଆପଣଙ୍କର କୋଉ ବର୍ଷ ଜନ୍ମ କହିଦିଅନ୍ତୁ।
1986।
1986। ମାସ?
ଡିସେମ୍ବର।
ତାରିଖ?
22nd।
ସୋମବାର। ଏଇଟା ଚେକ୍ କରିବା, କ୍ୟାଲେଣ୍ଡରରେ ସେଟା ଠିକ ଆସୁଛି ନା ଭୁଲ ଆସୁଛି। ଭୁଲ ଆସିଲା?
ମଣ୍ଡେ।
ଠିକ ଅଛି। ଓକେ, ମଣ୍ଡେ ଆସିଲା। ତ ଇଏ ହେଲା ଗୋଟେ ଗଣିତର ଖେଳ। ଗଣିତ ବହୁତ ଜୀବନରେ ବହୁତ ଜାଗାରେ ବ୍ୟବହାର, ମାନେ ସାଇନ୍ସ, ଟେକ୍ନୋଲୋଜି, ନାସାଠୁ ଆରମ୍ଭ କରି ଆପଣଙ୍କର ଡେଲି ଲାଇଫରେ ମଧ୍ୟ କିଛି ଘର ଉପକରଣ ତିଆରି କଲାବେଳକୁ ମଧ୍ୟ ଗଣିତର ବହୁତ ବ୍ୟବହାର ହେଇ ଆସୁଛି। ସଂଖ୍ୟା ଖେଳର ଆହୁରି ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ ବିଭାଗ, ବହୁତ ଆକର୍ଷଣୀୟ ଏବଂ ମଜାଦାର ବିଭାଗ, ସେଇଟା ହେଉଛି ମନ କ୍ୟାଲେଣ୍ଡର। ସେ ମନ କ୍ୟାଲେଣ୍ଡରର ଭିଡ଼ିଓଟାକୁ ତୁମେ ପ୍ରଥମେ ଦେଖ। ଭିଡ଼ିଓରୁ କ'ଣ ଅନୁଭବ କରୁଛ ଯେ ଜଣେ ନ ଦେଖିକିରି କୌଣସି ତାରିଖ କେଉଁ ବାର ପଡ଼ିଲା କହିପାରୁଛି। ହୁଏତ ଆଉ ଅନେକ ଜଣ ଲୋକ ଦେଖିକିରି ବା ଅନେକ ଜଣ ପିଲା କ୍ୟାଲେଣ୍ଡରଟାକୁ ଦେଖିକିରି ଏତେ ସ୍ପିଡ କହିପାରୁନାହାନ୍ତି। ବହୁତ ବହୁତ ଶୀଘ୍ର ନ ଦେଖିଲା ବେଳେ କହିପାରୁଛନ୍ତି, ହୁଏତ ଦେଖିକିରି କହିଲା ବେଳକୁ ବହୁତ ଡେରି ହେଉଛି। କାରଣ ଏଇଟା ହେଉଛି ସଂଖ୍ୟା ଖେଳର ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ମ୍ୟାଜିକ୍ ଏବଂ ବହୁତ ଇଣ୍ଟରେଷ୍ଟିଂ। ଏଇଟା ବହୁତ ଜାଗାରେ ବହୁତ ଆକର୍ଷଣୀୟ ହୋଇଛି। ଏଇ ଜିନିଷଟାକୁ ଆମେ ଟିକେ ଭଲ କରି ଶିଖିବା। ଏ ସଂଖ୍ୟା ଖେଳର ୟାର ନାଁ ହେଲା ମନ କ୍ୟାଲେଣ୍ଡର। ସେ ମନ କ୍ୟାଲେଣ୍ଡର, ମନ କ୍ୟାଲେଣ୍ଡର ମାନେ ମନର ବେଗରେ ଆମେ କ୍ୟାଲେଣ୍ଡର କହିପାରିବା। ମନ ଯେତିକି ବେଗରେ ଯାଇପାରେ, ସେତିକି ବେଗରେ ଆମେ କ୍ୟାଲେଣ୍ଡର କହିପାରିବା। ନିମ୍ନ ଧାଡ଼ି ଗୁଡ଼ିକ ନ ଦେଖି ତିନିଥର କହିବା। କେମିତି ନା 336, 1462, 5035। କହ, 336, 1462, 5035, 336, 1462, 5035। ତାପରେ ଆସିଲା ଏଇ ସଂଖ୍ୟା ଗୁଡ଼ିକ ଆମେ ଗୋଟି ଗୋଟି କହିବା। 2 ନମ୍ବର ଧାଡ଼ି 033614625035, 033614625035, 033614625035। ତାପରେ ଆସିଲା ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ, ଏଇ ଧାଡ଼ିଟାକୁ ମନେ ରଖିଲେ ତୁମେ ମନର ବେଗରେ କ୍ୟାଲେଣ୍ଡର କହିପାରିବ ବା ତାଳି ମାରିବା ପାଇଁ ଯେତିକି ସମୟ ଲାଗେ, ସେ ତାଳି ମାରିବା ସମୟ ଭିତରେ ତମେ କ୍ୟାଲେଣ୍ଡର କରିପାରିବ ବା ତାଳି ମାରିଲେ କ୍ୟାଲେଣ୍ଡରଟା ତୁମ ବାର କୌଣସି ତାରିଖ ଅନୁସାରେ ବାରଟା ମିଳିବ। ଦ୍ୱିତୀୟ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ 0 2 3 6, ମେ, ଜୁନ, ଜୁଲାଇ, ଅଗଷ୍ଟ 1 4 6 2, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର 5 0 3 5। ୟାକୁ ତୁମେ ଏମିତି ମନେ ରଖିବ। ମନେ ରଖ ଯେ ଫେବୃଆରୀ ମାସ ଯେତେବେଳେ 28 ଦିନିଆ ହୋଇଥାଏ, ଏ ଧାଡ଼ିଟା ଠିକ ଅଛି। ଯଦି ଫେବୃଆରୀ ମାସ 29 ଦିନିଆ ହେଲା, ଯଦି ଏଇଟା ତାହେଲେ ମାର୍ଚ୍ଚଟା ଗୋଟେ ଦିନ ଅଧିକ ହେଲା। ତେଣୁ ମାର୍ଚ୍ଚ ଠାରୁ ଡିସେମ୍ବର ପର୍ଯ୍ୟନ୍ତ ଅଧିବର୍ଷ ହେଲେ ଆମର 1 ମିଶିବ। ତେଣୁ ଏଇଟା ମନେ ରଖିବା ଦରକାର ଯେ ନ ଦେଖିକି ତିନିଥର କହିବା ଦରକାର। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ 0 3 6, ମେ, ଜୁଲାଇ, ଅଗଷ୍ଟ 1 4 6 2, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର 5 3 5। ଏଇଭଳିଆ ତୁମେ ତିନିଥର କହିବ। ତାପରେ ଆମେ ଏହାର ପ୍ରୟୋଗ କରିବା ଯେ 2018 ମସିହା ଅଗଷ୍ଟ 15 କେଉଁ ବାର? 2018ର ଗୋଟେ ନମ୍ବର ଅଛି, ସେ ନମ୍ବରଟା ହେଲା କେତେ? 0। ଏବଂ ମେ, ଜୁନ, ଜୁଲାଇ, ଅଗଷ୍ଟ 1 4 6 2, ଅଗଷ୍ଟ ନମ୍ବର ହେଲା କେତେ? 2। ଏବଂ ତାରିଖ ହେଲା କେତେ? 15। 15 2 ମିଶିଲେ ହେଲା କେତେ? 17। ଆମେ 17କୁ 7ରେ ହରିଲେ ଭାଗଶେଷ କେତେ, ସେଇଟା ଆମେ ଖୋଜିବା। ତେଣୁ 17କୁ 7ରେ ହରିଲେ 7 ଦୁଣେ 14, 17କୁ 14 ଫେରିଲେ ହେଲା 3, ଆମର 3 ହେଲା ଉତ୍ତର। ଆମର ପ୍ରଶ୍ନ ଥିଲା 2018 ଅଗଷ୍ଟ 15 କେଉଁ ବାର? ତେଣୁ ଭାଗଶେଷ ଯଦି 3 ହେଲା, ଭାଗଶେଷ 0 ହେଲେ ରବିବାର, ଭାଗଶେଷ 1 ହେଲେ ସୋମବାର, ଭାଗଶେଷ 2 ହେଲେ ମଙ୍ଗଳବାର, ଭାଗଶେଷ 3 ହେଲେ ବୁଧବାର, ଭାଗଶେଷ 4 ହେଲେ ଗୁରୁବାର, ଭାଗଶେଷ 4 ହେଲେ ଗୁରୁବାର, ଭାଗଶେଷ 5 ହେଲେ ଏଇଟା ବୁଧବାର, ଭାଗଶେଷ 4 ହେଲେ କଣ? ଗୁରୁବାର ହେଲା, ଭାଗଶେଷ 5 ହେଲେ ଶୁକ୍ରବାର। ତେଣୁ ଏଇ ମେଥଡରେ ଆମର ଭାଗଶେଷ ହେଲା କେତେ? 3। ତେଣୁ ଭାଗଶେଷ 3 ହେଲେ କଣ ହେଲା ନା ବୁଧବାର ଆସିଲା। ଅତଏବ ଆମର 2018 ମସିହା କଣ? ଅତଏବ 2018 ମସିହା ଅଗଷ୍ଟ 15 ତାରିଖ ବୁଧବାର। ଏଇଟା ତୁମେ କ୍ୟାଲେଣ୍ଡରରୁ ଚେକ୍ କରିପାରିବ। ହେଲା। ବାକି 2018 ମସିହାର କୋଡ ନମ୍ବର ସିନା 0, ବାକି ଅନ୍ୟାନ୍ୟ ବର୍ଷ ଗୁଡ଼ିକର କୋଡ ନମ୍ବର ମଧ୍ୟ ଆମେ ସହଜରେ ଜାଣିପାରିବା। ସେଇଟା ହେଉଛି 5 ନମ୍ବର ବାକ୍ୟଟାକୁ ତୁମେ ପ୍ରୟୋଗ କରିବ ଯେ 1901ରୁ 2099 ମଧ୍ୟରେ ପ୍ରତି 28 ବର୍ଷରେ ଥରେ କ୍ୟାଲେଣ୍ଡର ସମାନ। ଏ ବାକ୍ୟଟା ଇମ୍ପୋର୍ଟାଣ୍ଟ, ମନେ ରଖିବ। 2000ର 5 11 22ର କୋଡ ନମ୍ବର ହେଲା 5। ଠିକ ସେମିତି 2005ରେ 28, 2005ରୁ 28 ବର୍ଷ ଫେଡ଼ିଦେଲେ 77, ମାନେ 1977, ବା 1983ରେ 28 ବର୍ଷ ମିଶେଇ ଦେଲେ 2011। ଏସବୁ 28 ବର୍ଷ ଗ୍ୟାପରେ ଅଛି। 2022ରୁ 28 ବର୍ଷ ଫେଡ଼ିଦେଲେ 1994। ତେଣୁ ପ୍ରତି 28 ବର୍ଷରେ ଥରେ କ୍ୟାଲେଣ୍ଡର ସମାନ। ତେଣୁ ଗୋଟେ 28 ଟିକିଆ ଗ୍ରୁପ ନିଆଯାଇଛି, ୟାକୁ ତୁମେ ପ୍ଲସ୍ କରିକି 28 ପ୍ଲସ୍ କରିକି 28 ମାଇନସ୍ କରିକି ତୁମ ଆବଶ୍ୟକୀୟ ବର୍ଷର କୋଡ ନମ୍ବର ତୁମେ ପାଇପାରିବ ଏବଂ ତୁମେ ବାହାର କରିପାରିବ। ମନେକର 2000 କୋଡ ନମ୍ବର ହେଲା 5। ଆମର କଣ୍ଡିସନ ଥିଲା 2000ର 5 11 22ର କୋଡ ନମ୍ବର 5। ତେଣୁ 2000 ମୁଁ 2028 ଲେଖିଦେଲି, ମଝିରେ 5ର କୋଡ ନମ୍ବର ଲେଖିଲି 5, 11ର କୋଡ ନମ୍ବର ଲେଖିଲି 11, 22ର କୋଡ ନମ୍ବର ଲେଖିଲି 5, 11 କୋଡ ନମ୍ବର ଲେଖିଲି 5, 22ର କୋଡ ନମ୍ବର ଲେଖିଲି କେତେ? 5। ତେଣୁ 2005ର 5, 6 ହେଲା 6, ବର୍ଷକୁ ଗୋଟେ ଲେଖା ବଢି ବଢି ଗଲେ କୋଡ ନମ୍ବର ଗୋଟେ ଲେଖା ବଢି ବଢି ଚାଲିବ। ତେଣୁ 2005ର 5, 2006ର 6, 2007ର 0, 2008ର 1। ଏଇଟା 5 6 0 କୋଉଟା ଆସିଲା ସାଙ୍ଗେ ଉତ୍ତର 5 6 0 1। ପ୍ରତି 4 ବର୍ଷ କ୍ରମ ଅନୁସାରେ ଚାଲିବ। ଯେତେବେଳେ ଅଧିବର୍ଷ ହେଇଗଲା, 8ଟା ଯେହେତୁ ଚାରିକ ପଣିକିଆରେ ଅଛି, ପ୍ରତି 4 ବର୍ଷରେ ଥରେ ଅଧିବର୍ଷ ପଡେ। ତେଣୁ 2008ରେ ଅଧିବର୍ଷ ପଡ଼ିଲା ମାନେ ଏଇ ବର୍ଷ ସାରା ଗୋଟେ ଦିନ ଅଧିକ ହେଇଗଲା। ତେଣୁ 1 ପରେ 2 ହେବା କଥା। ଯେହେତୁ 2008 ଅଧିବର୍ଷ ପଡ଼ିଲା, ଫେବୃଆରୀ ମାସ 29 ଦିନ ହେଲା, ପରବର୍ତ୍ତୀ ଦିନ ଗୁଡ଼ାକ ଗୋଟିଏ ଲେଖା ଘୁଞ୍ଚି ଘୁଞ୍ଚି ଗଲା। ଏଇ ଯୋଉ ମନେ ଅଛି ଏଠି ଏ ମାର୍ଚ୍ଚ ଠାରୁ ଆଗକୁ ଜଲ୍ଦି ଅଧିକ ହେବ, +1, ଏଗୁଡ଼ାକ ଗୋଟେ ଗୋଟେ ଘୁଞ୍ଚି ଘୁଞ୍ଚି ଗଲା। ଠିକ ସେମିତି ଏଠି ମଧ୍ୟ 1 ପରେ 2 ହୋଇକିରି ହେବ କେତେ? 3। ତେଣୁ 2009। ତାପରେ 3 4 5 6 ସିରିଏଲ ଚାଲିଲା। ତାପରେ ପୁଣି ଅଧିବର୍ଷ ପଡ଼ିଲା, 6 ପରେ 0 ହେବା କଥା, ଏମିତି 3 4 ସିରିଏଲ ଚାଲିଲା, ବର୍ଷକୁ ଗୋଟେ ଲେଖା ଅଧିକ ହେଇ ଚାଲିଲା। ତାପରେ 6 0 1 2, ଏଇଟା ମଝିରେ 4 2 6, କାରଣ 16ଟା ଅଧିବର୍ଷ। ଠିକ ସେମିତି ଆମେ ଆଉ ଗୋଟେ ଉଦାହରଣ ନେବା। ମନେକର ତୁମ ସାଙ୍ଗସାଥି ମାନଙ୍କର କାହାର ଜନ୍ମବର୍ଷ 2008 ମସିହା, 2008 ମସିହା ନଭେମ୍ବର 13 ତାରିଖଟା କେଉଁ ବାର ପଡ଼ିଲା ଆମେ ଚେକ୍ କରିବା। 2008ର ନମ୍ବର ହେଲା ଆମ କୋଡ ଅନୁସାରେ 2005ର ହେଲା 5, ମନେ ମନେ ହିସାବ କରିବ। 2006ର ହେଲା 5 ପରେ 6, ତାପରେ 2007 ହେଲା 0, 2008 ହେଲା 1। ତେଣୁ 2008 ମସିହାର କୋଡ ନମ୍ବର ହେଲା 1। ନଭେମ୍ବର କୋଡ ନମ୍ବର କେତେ? ନଭେମ୍ବର କୋଡ ନମ୍ବର ହେଲା ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର 5 0 3 5।
ତେଣୁ ନଭେମ୍ବର କୋଉ ନମ୍ବର 3, କିନ୍ତୁ 2008ଟା 4 ଦ୍ୱାରା ବିଭାଜ୍ୟ, ତାହେଲେ ସେଟା ଅଧିବର୍ଷ। ଅଧିବର୍ଷ ହେଲା ମାନେ ମାର୍ଚ୍ଚ ଠାରୁ ଡିସେମ୍ବର ପର୍ଯ୍ୟନ୍ତ ଏକ ଲେଖାଏଁ ବଢ଼ି ବଢ଼ି ଚାଲିବ। ଯଦିଓ ନଭେମ୍ବରଟା ହେଲା 3, ଯେହେତୁ ଏଟା ଅଧିବର୍ଷ, 3 ପ୍ଲସ୍ 1 ବା ନଭେମ୍ବରଟା 3 ନ ହେଇକିରି ହେବ କେତେ? 4। ତାପରେ ଆସିଲା ତାରିଖ। ତେଣୁ 1 ମିଶାଣ 4 ମିଶାଣ 13 ହେଲା, ସମାନ ହେଲା କେତେ? 18। 18କୁ 7ରେ ହରିଲେ 7 ଦୁଣେ 14, ଭାଗଶେଷ ହେଲା 4। ଆମେ ଜାଣିଛୁ ଭାଗଶେଷ ଶୂନ ହେଲେ ରବିବାର, 1 ହେଲେ ସୋମବାର, 2 ହେଲେ ମଙ୍ଗଳବାର, 3 ହେଲେ ବୁଧବାର, 4 ହେଲେ ଗୁରୁବାର, 5 ହେଲେ ଶୁକ୍ରବାର, 6 ହେଲେ ଶନିବାର। ଯେହେତୁ ଭାଗଶେଷ 4 ହେଲା, ତେଣୁ ଏଟା ଗୁରୁବାର। ଅତଏବ 2008 ମସିହା ନଭେମ୍ବର 13 ତାରିଖ କେଉଁ ବାର? ଅତଏବ 2008 ମସିହା ନଭେମ୍ବର 13 ଗୁରୁବାର। ସଂଖ୍ୟା ଖେଳର 2C ର 1 ନମ୍ବର ଏ ସେ ପ୍ରଶ୍ନଟାକୁ ଆମେ ଦେଖିବା ଯେ ପ୍ରଥମେ ମୁଁ ଲେଖିବି ନା ମାନସାଙ୍କ ପ୍ରଶ୍ନ ଗୁଡ଼ିକ। ମୁଁ ଏଠି ଡାହାଣ ପଟେ ମୁଁ ଲେଖିବି 10, ପୁଣି ତାପରେ ଲେଖିଲି 1 1 0, 110, ପୁଣି ତାପରେ ଲେଖିଲି 1 1 1 0, ପୁଣି ତାପରେ ଲେଖିଲି 4ଟା 1 0, ପୁଣି ତାପରେ ଲେଖିଲି ନା 5ଟା 1 0। ଏଗୁଡ଼ାକ ହେଲା ଫଳାଫଳ। ଏଗୁଡ଼ାକ ହେଲା ଫଳାଫଳ। କଣ କଣ ଫଳାଫଳ ନା କଣ କଣ ଏଠି ମିଶାଣ, ଫେଡ଼ାଣ, ଗୁଣନ, ହରଣ କିଛି ଥିବ ବା ଆଜି ମିଶାଣ ଗୁଣନ ଥିବ ବାମ ପଟେ, କଣ କଣ ସଂଖ୍ୟା ଗୁଡ଼ିକର ମିଶାଣ ଗୁଣନ କଲେ ଡାହାଣ ପଟେ 10, 110, 1110 ଏମିତି ସଂଖ୍ୟା ଗୁଡ଼ିକ ଆସୁଛି। ତେଣୁ ବାମ ପଟେ ଆମେ କଣ ଲେଖିବା? ମୁଁ ଲେଖିବି 1 2 3 4 5। ମୁଁ ତାପରେ ଚିହ୍ନ ଦେବି ଏଠି ପ୍ଲସ୍, ତାପରେ ଏଠି ଦେଲି ପ୍ଲସ୍, ପୁଣି ଦେଲି ପ୍ଲସ୍, ପୁଣି ଦେଲି ପ୍ଲସ୍, ପୁଣି ପ୍ଲସ୍। ଏପଟେ ମୁଁ ଲେଖିଲି 9, ଏପଟେ ଲେଖିଲି 9, ପୁଣି 9 ଲେଖିଲି, ପୁଣି 9 ଲେଖିଲି, ପୁଣି 9। ବର୍ତ୍ତମାନ 9ରେ ମୁଁ କିଛି ଗୁଣିବି। ଏଠି 1 ଗୁଣନ 9 କଲି, ତାପରେ ପୁଣି 1 ଗୁଣନ 9 କଲି, ତାପରେ ମୁଁ ଏଠି କରିବି 2 ଅଛି, ମୁଁ ଏଠି କରିବି ନା 12 ଗୁଣନ 9। ଆଚ୍ଛା, ୟା ପର ଷ୍ଟେପ୍ କିଏ କହିପାରିବ? ଦେଖ, 1 ଗୁଣନ 9 ମିଶାଣ 1 ସମାନ 10, 12 ଗୁଣନ 9 ସମାନ କେତେ? 108, ମିଶାଣ 2 ସମାନ କେତେ? 110। ତ ୟା ପର ଷ୍ଟେପଟା କଣ ହବ ଦେଖିବା, କିଏ କହିବ? ଦେଖ, ଏଠି 1 ଅଛି, ଏଠି 1 ଅଛି, ଏଠି ଦୁଇଟି ସଂଖ୍ୟା, ଦୁଇଟି ଅଙ୍କ ମୁଁ ନେଲି 12, 2 ଅଛି ମାନେ ଦୁଇଟି ଅଙ୍କ ନେବି, ଏଠି 3 ଅଛି ମାନେ ମୁଁ ନେବି ତିନୋଟି ଅଙ୍କ। କଣ ତିନୋଟି ଅଙ୍କ ନେବି? ଦେଖ, 1 2 3। ତ 1 2 3 କୁ 9ରେ ଗୁଣିକିରି ପୁଣି 3 ମିଶାଇଲେ 1110। ତାପରେ ଷ୍ଟେପ ଆସିବ ସମସ୍ତଙ୍କୁ କେତେ? 1 2 3 4 ଗୁଣନ 9। ତାପରେ ଠିକ ସେମିତି 1 2 3 4 5 ଗୁଣନ 9। ଇଏ ଗଲା ତମର 1 ନମ୍ବରର ଏ। ଆମେ ପୁଣି ସେଇ ପ୍ରଶ୍ନର ସେଇ ଅନୁଶ୍ରେଣୀର 1 ନମ୍ବରର ବି କରିବା। କଣ କରିବା? ବର୍ତ୍ତମାନ ଏଇ ଜାଗାରେ କଣ ଲେଖିଲେ ଏଗୁଡ଼ାକ ଆସିବ କହିଲ? 1ରେ କେତେ ଗୁଣିକିରି 1 ମିଶାଇଲେ 9? ନା 1ରେ 8 ଗୁଣିକିରି 1 ମିଶାଇଲେ 9। 12ରେ କେତେ ଗୁଣିକିରି 2 ମିଶାଇଲେ 98? ନା 12 ଅଷ୍ଟା 96 ମିଶାଣ 208। ଠିକ ସେମିତି 123ରେ କେତେ ଗୁଣିବା? ଏଇଟା 8 ଗୁଣିବା, କାରଣ ୟା ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ 9 ଗୁଡାକ ଥିଲା, ଏଠି ମଧ୍ୟ ସେମିତି 8। ଏଠି ତାପରେ ଆସିଲା କେତେ? 8। ତାପରେ ଆସିଲା କେତେ? 8। ଏଗୁଡ଼ାକ ତମେ ଗୁଣିକିରି ତମେ ଘରେ